ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି ଯେ ମୋର ଆର ଭିଡ଼ିଓରେ ପାଖାପାଖି 15,000 ଭ୍ୟୁ କ୍ରସ୍ କରିଗଲାଣି। ତ ମୁଁ କହିବା କଥା, ଆମକୁ ଟିକେ ଆପଣ ସପୋର୍ଟ କରନ୍ତୁ ପ୍ଲିଜ୍।
ସପୋର୍ଟ କଲେ ଆମେ ବି ଆଗକୁ ଆଗେଇବୁ।
ତ ଏତେ ରାତିରେ ଆସିକି ଭିଡ଼ିଓ କରୁଛୁ।
ଏତେ ପରିଶ୍ରମ ଆମେ କରୁଛୁ।
ନିହାତି।
ତମେମାନେ ଯଦି ନିହାତି ଆମକୁ ଯଦି ଟିକେ ସପୋର୍ଟ ନ କରିବ, ଆମେ
ସପୋର୍ଟ କରିବେ,
ଆମେ କ'ଣ କରିପାରିବୁ?
କେମିତି କ'ଣ କରିପାରିବୁ କହିଲ?
କେମିତି କ'ଣ କରିବୁ? ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍।
ଆଜିର ଭିଡ଼ିଓଟା ଆମେ ଏମିତି ବନେଇଛୁ, ବଡ଼ ଭାଇଙ୍କଠୁ ଟିକେ ବୁଝିନିଅ।
ଦେଖନ୍ତୁ ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଏ 15 ଦିନ ତଳେ ମୁଁ ଯାହା ଦେଖିଥିଲି, ଆଜି ବି ସେଇଆ ଦେଖିଲି। ଆଉ ଅତି ଭୟଙ୍କର।
ସେଇଟା ବି କହୁଥିଲେ ସେଇ କଥାଟା ଆଗରୁ। ଆମେ ଶୁଣିଛୁ, ବୁଢ଼ା ବୁଢ଼ା କହନ୍ତି, କିନ୍ତୁ ବର୍ତ୍ତମାନ ସେଇଟା ଯୋଉ ହେଇଛି ଯୋଉଟା, ସେଇଟା ପ୍ରକୃତ ଘଟଣା ବି ସେଇଆ ହେଇଛି।
ଆମେ ସେଇଟା ହେଇଛି।
ଆମେ ବି ସେ ଅବିଶ୍ୱାସ ଭାବୁଥିଲେ ନା ସେଇ ଜିନିଷଟାକୁ।
ସେଇଟା ଠିକ ବିଶ୍ୱାସ କଲେ।
କିନ୍ତୁ ଭୂତ କ'ଣ ଆମେ ତ ହାଣି ଦେବାଟା ଏଟା ଜାଣିନୁ କି ଦେଖିନୁ ଆଖିରେ, କିନ୍ତୁ ପ୍ରକୃତ ଘଟଣା କ'ଣ ହେଇଥିଲା ସେଟା ଆମେ ଶୁଣୁଥିଲୁ, କିନ୍ତୁ ପର୍ଟିକୁଲାର ଆମେ ଆଖିରେ ଦେଖିଲୁ ଆଜ୍ଞା।
ଜାଣିନଥିଲୁ। ଦେଖିଲୁ।
ସେଇଟା ଆପଣଙ୍କୁ ଏଇଟା ଭିଡ଼ିଓ ମାଧ୍ୟମରେ ଆମେ ଦେଖେଇବୁ ପୁରା ଏଇଟା ସମ୍ପୂର୍ଣ୍ଣ। ଆପଣଙ୍କ ଭଲ ପାଇବା ଆମର ନିହାତି ଦରକାର।
ନିହାତି ଦରକାର। 10-15 ଦିନ ତଳେ ଦେଖିଥିଲି। ଆଉ ଏ ଆଡ଼େ ବିଲ ଆଡ଼େ ଆସିଥିଲି ଆଉ କ'ଣ।
କୁଆଡ଼େ ଯାଇଥିଲେ? ବିଲ ଆଡ଼େ ସନ୍ଧ୍ୟା ହେଇଯାଏ ତ ଫେରିଲା ବେଳକୁ ବୋଧେ ଆଉ।
ହଁ।
ଏଇ ଜାଗାଟାରେ?
ଏଇ ଜାଗାଟାରେ ଏଇ ଜାଗାଟାରେ ଦେଖିଲି ଆଉ କ'ଣ, ଟିକେ ଇଏ ଲାଗିଲା ତ ଟିକେ।
ଦେଖୁଛନ୍ତି?
ତମକୁ କେବେ ଭଲ ଲାଗିନଥିବ?
ତମକୁ କେବେ ଏକୁଟିଆଟା ଇଏ ଲାଗିଥିବ?
କୁଟିଆଟାକୁ ଭୟ ଲାଗିଲା।
ନିଛାଟିଆଟା ଲାଗିଥିବ।
ନିଛାଟିଆ ଲାଗିଲା।
ନିଛାଟିଆଟା ଲାଗିଥିବ ଆଉ।
ନିଛାଟିଆ ଲାଗିବା ହେତୁ ମୁଁ ସେଠୁ ହେଇକି ଡରିକି ଟିକେ ଟାଇମ୍ ରହିଲି, ରହିକି ଫେରେ ପଳେଇଲି।
ଆଚ୍ଛା, ଗାଁରେ କୋଉ ଲୋକମାନଙ୍କୁ କହିଛ?
ଗାଁରେ 7-8 ଜଣଙ୍କୁ କହିଲି।
ଓହୋ, ସେଇ ଯୋଉ 7-8 ଜଣ ସେମାନେ କହିଛନ୍ତି, ସେମାନେ ଆମକୁ କହିଲେ ଆଉ।
ହଁ।
ଠିକ।
ତେଣୁ ସେଇ ଇଏ ନେଇକି ଆମେ ଆସିଛେ ଆଉ ଦେଖିବା।
ଦେଖିବା ଏବେ କ'ଣ ହଉଛି।
ପ୍ରକୃତ ସତ କଥା ନା ମିଛ କଥା।
ରାତି ତ ପାଖାପାଖି 12ଟା ବାଜିଲାଣି।
ହଁ, 12ଟା ପ୍ଲସ୍ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଯୋଉ ଜଙ୍ଗଲ ଭିତରେ ପଶିଛୁ, ଏଇ ଜଙ୍ଗଲ ଭିତରେ
ଏଭଳିଆ ନିଛାଟିଆ ଯୋଉ ନିର୍ଜନ ଜଙ୍ଗଲରେ କେହି ବି ଆସନ୍ତୁନି।
କୌଣସି ଲୋକ ବି ଏଠିକି ଆସିପାରିବେନି।
ଆସିପାରିବେନି।
ଆମେ କେତେ ସାହସରେ ଆସୁଛୁ ଦେଖ।
ଏଭଳିଆ ଜଙ୍ଗଲକୁ କେହି ଆସନ୍ତୁନି, ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ।
ଦେଖନ୍ତୁ। ବିରାଟ ଜଙ୍ଗଲ।
ବିରାଟ ବଡ଼ ଜଙ୍ଗଲ ଏଇଟା, ପୁରା ଭୟଙ୍କର।
ପୁରା ଭୟଙ୍କର ଖତରନାକ ଜାଗା ଏଇଟା।
ଏତେ ଭୟଙ୍କର।
ଦେଖନ୍ତୁ ସାଙ୍ଗମାନେ, କେତେ ଗଛ ବୃକ୍ଷ ଅଛି। ଆମେ ଯୋଉ ଜାଗାକୁ ସନ୍ଦେହ କରିକି ଆସିଛୁ, ସେଇଟା ଗୋଟେ ବରଗଛ। ଦେଖନ୍ତୁ, ସେଇଟା ହେଉଛି ବରଗଛ, ସେଇଟା ହେଉଛି ବରଗଛ। ଆମେ ଶୁଣୁଥିଲୁ କିଛି ଦିନ ପରେ ସେ ବରଗଛ ଜଣେ ଲେଡିଜ।
ମୁଁ ଆପଣଙ୍କୁ ଆଉ ଗୋଟେ ଜାଗାକୁ ନେଇକି ଯିବି ବର୍ତ୍ତମାନ, ଦେଖିଏ ଚାଲନ୍ତୁ। ସେ ଯୋଉ ଜାଗାଟା ଏତେ ଭୟଙ୍କର, ଆସନ୍ତୁ।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ଆମର ଭାଇମାନଙ୍କୁ ଆମେ ଦେଖେଇଦେବା ଯୋଉ ବରଗଛରେ ସେ ଲେଡିଜ ଜଣକ ସୁଇସାଇଡ୍ କରିଥିଲେ ବା ରସି ଲଗେଇଥିଲେ, ସେ ବରଗଛଟା ଆମେ ଦେଖେଇବା ସାଙ୍ଗମାନଙ୍କୁ।
ମୁଁ ଆପଣଙ୍କୁ ଏବେ ଦେଖେଇବି।
ଦେଖନ୍ତୁ, ଆମେ ଯାଉଛୁ।
ତ ଆମକୁ ବି ଭୟ ଲାଗୁଛି।
ଆଉ 200 ମିଟର ଅଛି, ଆଉ 200 ମିଟର ଖଣ୍ଡେ ଅଛି ସେ ବରଗଛଟା। ଆମେ ଯାଉଛୁ।
ଆମକୁ ବି ଭୟ ଲାଗୁଛି ଏଇ ଜାଗାରେ ଏବେ ବି ରହିବାକୁ। କ'ଣ କରିବା?
ଆଉ 200 ମିଟର ସେଇ ଦେଖନ୍ତୁ ସାଙ୍ଗମାନେ, ଅପେକ୍ଷା କରନ୍ତୁ। ଆଉ 200 ମିଟର ସେଇ ବରଗଛଟା ଅଛି। ମାର ଆଗକୁ ସେଇ ବରଗଛଟା ଅଛି ସେଇଠି ଆଜ୍ଞା ଦେଖନ୍ତୁ।
ସ୍ପଟ ଦେଖନ୍ତୁ।
ସ୍ପଟ ଦେଖନ୍ତୁ ସେଇ ବରଗଛ।
ଦେଖନ୍ତୁ,
ଦେଖନ୍ତୁ ସାଙ୍ଗମାନେ, ସେଇ ବରଗଛ।
ସ୍ପଟ ଦେଖନ୍ତୁ।
ସ୍ପଟ ଦେଖନ୍ତୁ।
ବର୍ତ୍ତମାନ ଆମେ ସେଇ ଜାଗାରେ ଅଛୁ।
ସେଇ ବରଗଛଟିକୁ ଆମେ ଆସିଛୁ।
ଏଇ ଜାଗାରେ ହିଁ ସେଇ ମହିଳା
ଏଇ ଜାଗାରେ ହିଁ ସେଇ ମହିଳା ଜଣକ ସୁଇସାଇଡ୍ କରିଥିଲେ।
ସୁଇସାଇଡ୍ କରିଥିଲେ।
ଦେଖନ୍ତୁ, ଦେଖନ୍ତୁ ସେଇ ବରଗଛ।
ସ୍ପଟ ଦେଖନ୍ତୁ।
ସ୍ପଟ ଦେଖନ୍ତୁ, ମାର ଲାଇଟ୍। ସାଙ୍ଗମାନେ ଦେଖନ୍ତୁ ସମସ୍ତେ। ସାଙ୍ଗମାନେ ଦେଖନ୍ତୁ ସେ ବରଗଛ।
ଦେଖନ୍ତୁ, ଏତେ ଭୟଙ୍କର।
ଦେଖନ୍ତୁ, ଆମେ କୋଉଠିକି ଆସିଛୁ।
ଆମେ ବର୍ତ୍ତମାନ କୋଉଠିକି ଆସିଛୁ ପୁରା ଭୟଙ୍କର ଜାଗା ଏଇଟା।
ନିର୍ଘଞ୍ଚ ଜଙ୍ଗଲ। ରାତି 12ଟା 40 ହେଇଗଲାଣି।
ପାଖାପାଖି ରାତି 12:40 ହେଇଗଲାଣି, ଆମେ ତଥାପି ଅଛୁ ଏ ଜାଗାରେ।
ତଥାପି ଆମେ ଧୈର୍ଯ୍ୟ ସହକାରେ ଏଠି ରହିଛୁ।
ସହକାରେ ଅଛୁ ଏ ଜାଗାରେ। ଆମ ଲୋମ ପୁରା ଦେଖନ୍ତୁ ଟାଙ୍କୁରି ଯାଉଛି ଏବେ।
ଦେଖନ୍ତୁ ଆଜ୍ଞା, ଆମ ଲୋମ ପୁରା ଟାଙ୍କୁଳିକି ରହିଛି। ଆମେ ବି ଧୈର୍ଯ୍ୟ ସହକାରେ ରହିଛୁ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଦେଖନ୍ତୁ, ସେ ବର ଗଛଟାକୁ ଦେଖନ୍ତୁ, ଯୋଉ ବର ଗଛଟାରେ ସେ ମହିଳା ଜଣକ ସୁଇସାଇଡ୍ ରସି ଲଗେଇଥିଲେ।
ତ ଆଜି ଜଣା ପଡ଼ିବ କଣ ହେଇଛି।
ଆଜି ଜଣା ପଡ଼ିବ ପ୍ରକୃତରେ ତାଙ୍କର ପ୍ରେତ ଆତ୍ମାଟା ଘୁରି ବୁଲୁଛି ସତ ନା ମିଛ।
ନାଇଁ।
ଆମେ ଏଇଠି ଆସିଛୁ।
ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆଉ ବର୍ତ୍ତମାନ ସେ ଜାଗାରେ ଆଉ।
ତଥାପି ଆମକୁ ଆହୁରି ଘଣ୍ଟାଟା ଅପେକ୍ଷା କରିବାକୁ ପଡ଼ିବ। ଆମେ ଦେଖିବା ଜିନିଷଟା, ସମସ୍ତେ କହୁଛନ୍ତି ଏଇ ଜାଗାରେ ଅଛନ୍ତି ବୋଲି।
ତ ଆଜି ଜଣା ପଡ଼ିବ ଆଉ।
ଆଜି ଜଣା ପଡ଼ିବ। ବରଗଛଟା ଅଛି ସେ ଜାଗାରେ ସେ
ଅଛି କି କଣ ଜଣା ପଡ଼ିବ। ବର୍ତ୍ତମାନ ଆମେ ଯୋଉ ଜାଗାରେ ଅଛୁ, ସେ ଜାଗାକୁ ବି ଏତେ ଭୟଙ୍କର ହେଇଯାଉଛି ଏ ଜାଗାଟା, ଆସିବାଟା ବି କଷ୍ଟ।
କିଛି ଦିନ ପରେ ବି ଆମେ ଶୁଣୁଥିଲୁ ଯେ ଜଣେ ଲେଡିଜ ଏଇ ଜାଗାରେ ସୁଇସାଇଡ୍ କରିଥିଲେ। ଜଣାପଡ଼ିବ ପ୍ରକୃତ ସତ ନା ମିଛ।
ସତ ମିଛ ଜଣା ପଡ଼ିବ।
ଆମେ ବି ବହୁତ ସାହସ କରିକି ଏଠିକି ଆସିଛୁ। ଦେଖନ୍ତୁ ସାଙ୍ଗମାନେ, କୌଣସି ଲୋକ ବି ଏଇ ଜଙ୍ଗଲ ମଧ୍ୟକୁ ଆଉ ପ୍ରବେଶ କରିପାରିବେନି। ଆମେ ମାନେ ଦେଖନ୍ତୁ, ବର୍ତ୍ତମାନ ସମୟ 12ଟା 20 ହେବ। ଭୟଙ୍କର ଜିନିଷ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଆମେ ବି ବାଣ ଫାଣ ବି ଧରି ସାଙ୍ଗରେ ବି ଆସିଛୁ ଆଜ୍ଞା।
ସବୁ ଆସିଛୁ, କିଛି ଅସୁବିଧା ନାହିଁ ଏଠି।
ନୂଆ ଆସିଲେ ଟିକେ
କିନ୍ତୁ କେବଳ ଟିକେ ଭୟ ଲାଗୁଛି।
ବିପଦପୂର୍ଣ୍ଣ ଜାଗା ଏଇଟା, ପୁରା ବିପଦପୂର୍ଣ୍ଣ ଜାଗା।
ପୁରା ବିପଦପୂର୍ଣ୍ଣ ଜଙ୍ଗଲଟା।
ବିପଦପୂର୍ଣ୍ଣ ବାଣ କୁକୁର ବି ସାଙ୍ଗରେ ଆସିଛନ୍ତି।
ଅନ୍ୟ ଲୋକ କୌଣସି ଲୋକ ଏଠିକି ସାହସ କରିବେନି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଦେଖନ୍ତୁ ସ୍ପଟ ଜଙ୍ଗଲଟା, ବିରାଟ ଜଙ୍ଗଲ।
ଏଇ ଜାଗାରେ ହିଁ ସିଏ ମୃତ୍ୟୁବରଣ କରିଥିଲା।
ଏଇ ଆଜ୍ଞା, ଏଇଠି ଆଜ୍ଞା।
ଏଇ ଜାଗାଟା।
ଦେଖନ୍ତୁ, ସାମ୍ନାରେ ଯୋଉ ଗଛଟା ଦେଖାଯାଉଛି।
ଦେଖନ୍ତୁ।
ଦେଖନ୍ତୁ।
ଦେଖନ୍ତୁ, ଦେଖନ୍ତୁ ଆଜ୍ଞା।
ସେ କିନ୍ତୁ ଏପଟ ସେପଟ ହେଇପାରୁଛି।
ଏଇଟା ଗୋଟେ ବଡ ବାଉଁଶ ଗଛ।
ଏଇ ଜାଗାଟା।
ପୁଅ ଦେଖିଲୁ।
ଦେଖନ୍ତୁ।
ସ୍ପଟ ଦେଖନ୍ତୁ।
ଦେଖନ୍ତୁ, ସ୍ପଟ ଦେଖନ୍ତୁ।
ଏଇ ଜାଗାଟା।
ଏଇ ଜାଗାଟା ଦେଖନ୍ତୁ, ଏଇଟା ହଉଛି ଗୋଟେ ବାଉଁଶ ଗଛ। ବାଉଁଶ ଗଛ କରରେ ଗୋଟେ ଅଛି।
ଦେଖନ୍ତୁ। ସ୍ପଟ
ଏଇଟା କଣ ଦେଖାଗଲା ସେପଟେ?
ଲାଗୁଛି କଣ ଗୋଟେ ବାହାରିଲା ବୋଧେ।
ହଁ।
ଦେଖି ଦେଖି ଦେଖି।
ଦେଖନ୍ତୁ, ଦେଖନ୍ତୁ।
ଲାଗୁଛି ବୋଧେ।
ଦେଖନ୍ତୁ।
ଦେଖନ୍ତୁ ଭାଇ, ଦେଖନ୍ତୁ। ଦେଖନ୍ତୁ ଭାଇମାନେ, ଦେଖନ୍ତୁ, ଏଠି ସ୍ପଟ ଦେଖନ୍ତୁ ଏଠି।
ସ୍ପଟ ଲାଗୁଛି ବୋଧେ। ଦେଖନ୍ତୁ।
ଏଠି ଦେଖନ୍ତୁ, ଏଇଠି, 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 ଏଇଠି।
ସାଇଡ ସାଇଡ ସାଇଡରେ ବାହାରିଲା।
ଭୟଙ୍କର ହେଇଯାଇଛି।
ଦେଖନ୍ତୁ।
ସାଇଡ ପଟକୁ।
ସେପଟେ ବାଉଁଶ ଗଛ, ଏପଟେ ଏପଟେ ଗୋଟେ ଅଶ୍ୱତ୍ଥ ଗଛ ଅଛି।
ନିର୍ଝନ ରାତି ପୁରା। ଗଛ ଅଛି, ଦେଖନ୍ତୁ।
ଦେଖନ୍ତୁ, ଏଇଟା ଅଛି ଫାଶୀ ଗଛ। ଏ ମଝିରେ ଦେଖନ୍ତୁ।
ଏଇଟା ପୁରା
ମଝିଟା ଦେଖନ୍ତୁ ଆଜ୍ଞା।
ଦେଖନ୍ତୁ।
ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଏ ମଝିଟା ଦେଖନ୍ତୁ ଜାଗାଟା।
ଦେଖନ୍ତୁ।
ପୁରା ନିର୍ଝନ ଜାଗା।
ଦେଖନ୍ତୁ ଆଜ୍ଞା।
ହଁ, ଭିତରଟା ମାନେ ଦେଖ, ଦେଖୁଛନ୍ତି ତ ଆଜ୍ଞା? ଭିତର ପଟୁ ଦେଖନ୍ତୁ ଆଜ୍ଞା।
ଜଙ୍ଗଲ ବାଉଁଶ ପୁରା।
ଦେଖନ୍ତୁ ଆଜ୍ଞା।
ନିଘଞ୍ଚ ଜଙ୍ଗଲ।
ଦେଖନ୍ତୁ ଆଜ୍ଞା, ସବୁଆଡ଼ିକି ଦେଖନ୍ତୁ ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଏଇଟା ହଉଛି ପିଅଶାଳ ଗଛ। ଦେଖନ୍ତୁ, ଏଇଟା ପିଅଶାଳ ଗଛ, ଏଇଟା ବାଉଁଶ ଗଛ।
ତା ଭିତରେ ରହି ଲୁଚିଲା ଭଳି କାହିଁ ଜଣା ପଡୁଛି?
ଏପଟେ ଶାଳ। ଏପଟେ ଶାଳ।
ପୁଅ।
ଏପଟେ ଶାଳ ଗଛ।
ଜଣା ପଡୁନି କିଛି। ଦେଖ, ତମେ ଲକ୍ଷ୍ୟ କର ଟିକେ ଭଲରେ।
ଏପଟେ
ତମକୁ ଦେଖାଯାଉନି।
ଟିକେ ଲକ୍ଷ୍ୟ କର। ଆମକୁ ବୋଧେ ଲାଗୁଛି।
ଏଇ, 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 ଗଣିଆବୁ, ଗଣିଆବୁ।
କୋଉଠି କହିଲ?
ଦେଖ, ଦେଖ, ଦେଖ।
ଏପଟୁ ଏପଟୁ ଲକ୍ଷ୍ୟ କର।
ଏଇଠି, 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 ବାଁ ପଟକୁ ଦେଖ, ବାଁ ବାଁ ପଟକୁ।
ବାଁ ପଟକୁ। ବାଁ ପଟକୁ ଯୋଉ ଗଛଟା ଯୋଉ ଅଛି ଯୋଉ
ଟିକେ ଲାଗୁଛି ମତେ ବୋଧେ ବାହାରିଲା ଭଳି।
ହଲୁଛି, ହଲୁଛି, ହଲୁଛି।
ମତେ ବୋଧେ ଲାଗୁଛି।
ଗଛ ହଲୁଛି, ଗଛ ହଲୁଛି।
ଲାଗୁଛି ବୋଧେ।
ଏଇ ଜାଗାରେ ସ୍ପିଡ ଅଛି।
କାରଣ ରାତି ପାଖାପାଖି ଯେତେ ବଢୁଛି, ଆମକୁ ସେତେ ବଢୁ ସମୟ ପାଖାପାଖି 12ଟା 35 ପାଖାପାଖି ହେଇଯିବ।
ସମୟ 12ଟା 35 ପାଖାପାଖି ହେଇଯିବ, 35-40 ପାଖାପାଖି ହେଇଯିବ।
କାରଣ ଆମକୁ ବି ଏ ଜାଗାରେ ରହିବାକୁ ଭୟ ଲାଗୁଛି।
ନା ନା, ଏଇ ଜାଗାରେ ରହିବା ବି ଆମକୁ ବି ଅନୁଚିତ।
କଣ କରାଯିବ?
ଟିକେ ଅପେକ୍ଷା କରିବାକୁ ପଡିବ ଆଉ।
ଦେଖ କଣ ହଉଛି, ଦେଖିବା।
ଦେଖିବା।
କ୍ୟାମେରାମ୍ୟାନକୁ ଆମେ କହିବୁ ସେ ଟିକେ ସେପଟକୁ କ୍ୟାମେରାଟା ଟିକେ ଇଏ କରନ୍ତୁ।
ଦେଖନ୍ତୁ, ଟିକେ ଟିକେ ଲକ୍ଷ୍ୟ କରିକି ମାନେ ସେପଟକୁ ମାର।
ଦେଖନ୍ତୁ।
ପୁଅ।
କ୍ୟାମେରାମ୍ୟାନ ଟିକେ ଟିକେ ଏ ବାଁ ପଟକୁ ଟିକେ ମାର।
ଏପଟକୁ ଟିକେ ଲକ୍ଷ୍ୟ କଲୁ। ବାଁ ପଟକୁ ଟିକେ।
ବାଁ ପଟକୁ ଟିକେ ମାର।
ବାଁ ପଟକୁ
ବାଁ ପଟକୁ ମାର, ପୁରା ମାର। ଦେଖନ୍ତୁ, ଆମେ ସେଦିନ ଗର୍ଭଣା ସଂକ୍ରାନ୍ତିରେ ଯେତିକି ଆପଣଙ୍କୁ ଦେଖେଇଥିଲୁ, ଆମେ ସନ୍ଦେହରେ ପଡ଼ିଥିଲୁ। ଏବେ ବର୍ତ୍ତମାନ ଆମେ ବହୁତ ଜାଗାରେ ଶୁଣୁଛୁ, ତମର ସେଇ ଜାଗାରେ କିନି ସେଇ ଜିନିଷଟି ରହିଛି, କିନ୍ତୁ ସେଟା ସ୍ପିରିଟ୍।
ଏବେ? ସ୍ପଟ ଦେଖନ୍ତୁ ସେଇଠି।
ଆମେ ସ୍ପଟ ଦେଖନ୍ତୁ।
ସ୍ପଟ ସେଇଠି।
ସ୍ପଟ ଦେଖନ୍ତୁ। ଆଜି ଆସିଛୁ, ସମୟ 11ଟା 45।
ଏବେ ଦେଖନ୍ତୁ।
ଆଜି ଦେଖନ୍ତୁ, କେବେ ହେଲେ ମିଛ କହିବୁନି। ଦେଖନ୍ତୁ।
ସ୍ପଟ ଏବେ ଦେଖନ୍ତୁ।
ସ୍ପଟ ଦେଖନ୍ତୁ।
ପୁରା ଆପଣଙ୍କୁ ଦେଖାଉଛୁ।
ହଁ।
ଏବେ ଦେଖନ୍ତୁ।
ସେଠି କେମିତି ଦେଖା ହଉଛି ଦେଖ।
କେମିତି ଦେଖନ୍ତୁ।
ଦେଖନ୍ତୁ।
ସ୍ପଟ ପୁରା।
ପୁରା, ଆଉ କିଛି ଏଥିରେ ଅସୁବିଧା ନାହିଁ। ଦେଖନ୍ତୁ।
ଏବେ ଦେଖନ୍ତୁ।
ନିରୋଳା ଜାଗା।
ବର୍ତ୍ତମାନ ଆମ ଲୋମ ପୁରା ଟାଙ୍କୁରି ଗଲାଣି। ଏବେ ଦେଖନ୍ତୁ, ଆଉ କିଛି କହି ହଉନି। ଆମ ଦେହରୁ ପୁରା ଗମ ଗମ ଝାଳ ବୋହି ସାରିଲାଣି। ଏବେ ଦେଖନ୍ତୁ ପୁରା।
କୌଣସି ଲୋକ ବି ଧୈର୍ଯ୍ୟ ରହିପାରିବେନି। ଆମେ କ୍ୟାମେରାମ୍ୟାନ ବେଲେ ଆସିଛୁ ସାହସ କରିକି ଏଠିକି। ଦେଖନ୍ତୁ।
ଗାଁ ଲୋକ କହିବା ଅନୁସାରେ ଆମେ ଆସିଛୁ। ସ୍ପଟ ପୁରା ଦେଖନ୍ତୁ।
ସେ ଯୋଉ ଜାଗାଟା, ସେ ଗୋଟେ ଗଛ ମୂଳେ ଛିଡ଼ା ହେଇଛି।
ଦେଖନ୍ତୁ।
ସେ ଗଛ ମୂଳେ ଥିଲା, ପୁଣି ଏପଟକୁ ଆସିଲାଣି। ଦେଖନ୍ତୁ ସ୍ପଟ, ଦେଖନ୍ତୁ ଭାଇ।
ଦେଖନ୍ତୁ, ଦେଖନ୍ତୁ ସ୍ପଟ।
ସ୍ପଟ ଦେଖନ୍ତୁ, ସେ ଗଛ ମୂଳରେ ଥିଲା, ଏବେ ରାଇଟ ସାଇଡ।
ସ୍ପଟ। ଏବେ କୁହାଯାଉଛି ଦେଖନ୍ତୁ।
ଏବେ ଦେଖନ୍ତୁ କୁଆଡ଼େ ଆସୁଛି, ଦେଖ।
କୁଆଡ଼େ ଆସୁଛି।
ଦେଖନ୍ତୁ, ଆସନ୍ତୁ।
ସ୍ପଟ ଦେଖନ୍ତୁ, ଏଠି ଏବେ ଏତେ ଭୟଙ୍କର ରୂପ ନେଇଛି।
ସ୍ପଟ ଦେଖନ୍ତୁ, କେତେ ପ୍ରକାର ରୂପ ନେଇଛି ଦେଖ, ତିନି ଚାରି ଜାଗାରେ।
ସ୍ପଟ।
ଏବେ ଗୋଟେ ଦେଖାଉଥିଲା।
ନାଇଁ ନାଇଁ, ପୁଅ ରହ, ଟିକେ ରହିଲା, ଟିକେ ରହିଲା। କେତେ ଜଣ ଇଏ ଯୋଉ ସାତ ଭଉଣୀ କହନ୍ତି ବୁଢା ମାଢ, ଆମେ ଶୁଣିଛୁ, କିନ୍ତୁ ଆଖିରେ ଦେଖିନଥିଲୁ।
ନା, ଇଏ ରହିବନି, ଇଏ ରଖିବନି।
କେତେ ଭୟଙ୍କର ହେଇଯାଇଛି ଦେଖନ୍ତୁ ଏବେ।
ଦେଖୁଛୁ ଯେ ସାତ ଭଉଣୀ।
ଇଏ ରଖାଇଦବନି, ପଳେଇବା, ପଳେଇବା, ଚାଲ ହରି।
ବୋପା ମା, କଣ ଗେଦା ପୁଅ ରହିଲା।
ନାଇଁ।
ଆମେ ଧାଇଁକି ଯାଇ ହବ?
ଏଠି ଦେଖ।
ଆଁ?
ଏଠି ଦେଖୁନ, ଏଠି ନା।
ଶଳାର।
ଏତେ ଭୟଙ୍କର, ବାପରେ!
କେତେ ଭୟଙ୍କର, ବାବାରେ ବାବା।
ଏମିତି କଣ, ଏମିତି ମୁଁ କାଇଁ ଦେଖିନି।
ନା, ଏମିତି ମୁଁ ବି କୌଣସି ଦିନ ଦେଖିନଥିଲି।
ସାର୍, ଏତେ ମନ ଜଙ୍ଗଲ, ବହୁତ ଜଙ୍ଗଲ, ଆମେ ବି ଯାଇଛୁ।
ଦେଖ, ଦେଖ ନା, ଦେଖ, ହେପଟୁ ଆଇଛି, ଏପଟକୁ ଦେଖ।
କଣ କହିଲୁ ତ?
ହେଇ, ଆସ, ଆସ ହରି।
କଣ ବୋପା ମା।
ଆସ ହରି। ଆସ ହରି।
ପୁଅ, ପୁଅ।
ଘୁଚି ଆସ, ଘୁଚି ଆସ।
ଟିକେ ଘୁଚି ଆସ।
ଘୁଚି ଆସ, ଘୁଚି ଆସ।
ଦେଖିବା କଣ ହଉଛି। ନହେଲେ ଯା କାଲି ନହେଲେ ଆସିବେ ସବୁ।
ଘୁଚି ଆସ। ଘୁଚି ଆସ। ଘୁଚି ଆସ, ଘୁଚି ଆସ।
ଚାଲ ହରି, ଭୟ ଲାଗୁଛି। ପୁଅ, ଦେଖିଲୁ, ବାଁ ପଟକୁ ଟିକେ, ବାଁ ପଟକୁ ଲକ୍ଷ୍ୟ କରି ପୁଅ, ପୁଅ, ବାଁ ପଟକୁ ଟିକେ ଲକ୍ଷ୍ୟ କଲ।
ଦେଖ, ଦେଖନ୍ତୁ ସାଙ୍ଗମାନେ, ସେପଟେ ଥିଲା, ଆସିକି ଏପଟେ ପାଇଲାଣି, ଦେଖ।
କଣ କହିଲ?
ଦେଖନ୍ତୁ।
ବିଚିତ୍ର କଥା ଇଏ ତ।
କି ଭୟଙ୍କର ଦୃଶ୍ୟ! ଦେଖନ୍ତୁ, ଦେଖନ୍ତୁ ଭାଇମାନେ, ଦେଖନ୍ତୁ।
ଏଟା କଣ ଏମିତି ତ କଣ ଏମିତି ଆମେ ତ ଦେଖିନୁ କେତେବେଳେ।
ଦେଖନ୍ତୁ କି ପ୍ରକାର ଆମକୁ ଦୃଶ୍ୟ ଦେଖାଉଛି।
ଇଏ କି ଆଶ୍ଚର୍ଯ୍ୟ କଥା ଇଏ।
ବର୍ତ୍ତମାନ ଆମେ ବି ଆମ ଧୈର୍ଯ୍ୟ ହରେଇକି ବସିଲୁଣୁ, ଆମେ ବି ଏଠି ରହିପାରିବୁନି।
ନାଇଁ, ଯିବା ହାରି।
ନିର୍ଘଞ୍ଚ ଜଙ୍ଗଲ।
ଯିବା ହାରି, ଚାଲ।
ଆସ।
ପୁଅ।
ଖସିଯିବା।
ରାତି ହେଇଗଲା ବହୁତ।
ନା, ଖସିଯିବା।
ହଁ, ଚାଲ।
ସମୟ ପାଖାପାଖି ଗୋଟେ ହେଇଗଲା, ଆମେ ସେଇ ଅପେକ୍ଷାରେ ରହିଥିଲୁ।
ପଳେଇବା। କିନ୍ତୁ ଆଜି ଜଣା ପଡିଗଲା ସବୁ ଆଜ୍ଞା।
ଆଜି ଜଣା ପଡିଗଲା ସବୁ।
ଆମେ ସତ ନା ମିଛ ଏଇଟା ଜଣା ପଡିଗଲା।
କୋଉଟା ସତ, କୋଉଟା ମିଛ। ଦେଖନ୍ତୁ ଆଜ୍ଞା, ସ୍ପଟ।
ନାଇଁ ନାଇଁ ନାଇଁ, ରହିବାନି ଏଠି।
ଲୋକ ଯାହା କହିବାଟା ଆମକୁ ଠିକ।
ପୁଅ, ଯିବା ହାରି। ଏଇଟା ରାତି ଉଭର ହେଇଗଲା, ରାତି ଉଭରରେ ଆମେ ବି ରହିବାଟା ଅନୁଚିତ ଆମର।
କ୍ୟାମେରାମ୍ୟାନ ବାବୁକୁ ବି ଆମେ ମନା କରୁଛୁ, ତମେ ଆଉ କ୍ୟାମେରା
ସେ ମନା କରୁଥିଲେ, ବାଧ୍ୟ କରିକି ଆମେ ଆଣିଲୁ ତାଙ୍କୁ, ବୋଲେ ଆସ ଟିକେ।
ତମେ ପଛୁ ପଳେଇ ଆସ।
ଆସ ରେ, ଘୁଚି ଆସ, ଘୁଚି ଆସ। ଆରେ ପୁଅ, ଏଟା କଣ ଗୋଟେ ହେଇଯାଉଛି? ଆହୁରି ସବୁ ଦୁଇଟା ହେଇଯାଉଛି।
ଦେଖ, ଦେଖ, ଦେଖ ନା। ଦେଖ।
କଣ ଘଟଣା କଣ?
7-8 ଜଣ ଯାକ ଗୋଟେ ହେଇଥିଲେ।
ଫେର ଆହୁରି କଣ ଇଏ? ଆହୁରି ଅଲଗା ଅଲଗା ସବୁ।
ଫେର ଆହୁରି ଅଲଗା। ଉଗ୍ର ରୂପ ନେଲା, ଉଗ୍ର ରୂପ ନେଇଛି। ପଳେଇ ଆସ, ଘୁଚି ଆସ, ପଛୁ ଘୁଚି ଆସ।
ଚାଲ ଚାଲ ଚାଲ, ଯିବା ହାରି।
ପଛୁ ଘୁଚି ଆସ।
ଏଠି ରହିହବନି।
ନା।
ନା।
ପଛୁ ଘୁଚି ଆସ, ଉଗ୍ର ରୂପ ନଉଛି।
ଆଉ କଣ ଦେଖି, ଏପଟୁ କଣ, ଏପଟୁ କଣ ପଳେଇ ଆଗୁଆ କଣ ବୁଲା ପକେଇଲା କିରେ ସେ?
ପଛୁ ଘୁଚି ଆସ।
ଦେଖିଲେ, ଏଇଟା ଆଗୁଆ ବୁଲା ପକେଇଲା ଏ।
ଦେଖି, ଟର୍ଚ ମାର।
ଭଗବାନ।
ବାଁ ପଟକୁ ମାର, ବାଁ ପଟକୁ ମାର।
ଏ ପୁଅ, ଯିବା ହାରି, ଚାଲ।
ନାଇଁ। ନାଇଁ ନାଇଁ, ରହିହବନି, ରହିହବନି।
ଚାଲ, ଚାଲ, ତୁ ଉଠିଲୁ, ଉଠିଲୁ।
ରହିହବନି। ଆସ ହରି। ଆସ ହରି, ରହିହବନି।
ଭଗବାନ!
ରହିହବନି।
ଚାଲ, ଏଠି ଠେଙ୍ଗା ବାଡ଼ି କାମ କରିବନି, ଚାଲ ଏଠୁ। ତମେ ଉଠିଲ। ଭଗବାନ! ଆରେ ଏମିତି ତ କାହିଁ ପୁଅ ଆମେ ଦେଖିନଥିଲୁ କେତେବେଳେ ହେଇକି ଆଜି ସୁଦ୍ଧା।
ନା।
ହଁ।
କୌଣସି ଲୋକ ବି ଦେଖିନଥିବେ।
ହଁ ଯେ, ଏମିତି ହବାଟା ଆମେ ବି ଦେଖିନୁ ଆଜି ଯାଏ। ଏଇ ଜାଗାଟା ସବୁବେଳେ ଯିବା ଆସିବା ବି କରୁ ଆମେ।
ଦେଖନ୍ତୁ ସାଙ୍ଗମାନେ, ସ୍ପଟ ଦେଖାଯାଉଛି। ଲୋକ କହିବାର ଠିକ, ଆମେ ଟିକେ ଅବିଶ୍ୱାସ କରିଥିଲୁ, ତେଣୁ ଆଜି ପ୍ରତ୍ୟକ୍ଷରେ ଆମେ
କିନ୍ତୁ ଆଜି ଦେଖିଲୁ, ଜାଣିକି ବି ଆସିଛୁ ଆଜ୍ଞା। ଜାଣିକି ରାତିରେ ଟିକେ ଗଲୁ।
ଆମେ ବି ସାହସ କରି ଆସିଛୁ।
ମୁଁ କହିଲି ରାତିରେ ଯିବା, ଦେଖିବା ପ୍ରକୃତ ସତଟା କ'ଣ ଜାଣିବା ଟିକେ। ଆଉ ପ୍ରକୃତ ସତ କଥା ଆଜ୍ଞା ଠିକ ହେଲା। ଆଉ ଲୋକଙ୍କ କହିବା ଅନୁସାରେ ଆମେ ବି ସ୍ପଟରେ ଦେଖି ପକେଇଲୁ। ଲକ୍ଷ୍ୟ କରନ୍ତୁ ଆଜ୍ଞା।
ଦେଖନ୍ତୁ, ଦେଖନ୍ତୁ। ସ୍ପଟ ପୁରା।
ଲକ୍ଷ୍ୟ ଦେଖନ୍ତୁ ଆପଣ। ଷ୍ଟାର୍ଟ କରି।
ହୁଁ।
ହଁ।
ହୁଁ।
ହେଲା।